ପୁଣି ପଦାରେ ପଡ଼ିଲା ବିଜେଡି କନ୍ଦଳ। ବିଜେଡି ବିଧାୟକ ସୌଭିକ୍ ବିଶ୍ବାଳଙ୍କ ବିସ୍ଫୋରକ ବୟାନ। ଜଣେ ଦୁଇ ଜଣ ଚଳାଉଥିଲେ ବିଜେଡି ସରକାର। ପରୋକ୍ଷରେ ବବି ପାଣ୍ଡିଆନଙ୍କୁ ଟାର୍ଗେଟ। ବିଜେଡିକୁ ହରାଇବାକୁ କାମ କରୁଥିଲେ ବବିଙ୍କ ଖାସ୍।
ଶୁଣନ୍ତୁ, ଶୁଣନ୍ତୁ, ଦଳୀୟ କର୍ମୀ କେମିତି ପାଇବେ? ଜଣେ ଦି ଜଣ ଯଦି ସରକାର ଚଲେଇବେ ଆଉ ଦଳୀୟ କର୍ମୀ ନେତା ଯୋଉମାନେ ରହିଲେ, ଦଳ ପାଇଁ ଯୋଉମାନେ ରକ୍ତ ଦଉଛନ୍ତି, ଦିନ ରାତି ଏକ କରୁଛନ୍ତି, ସେମାନେ ଆଉ କୋଉଠୁ ପାଇବେ?
ଆଉ ନିସ୍ତାର ନାହିଁ ବିଜେଡିର। କନ୍ଦଳ ପାଇଁ 24ରେ କ୍ଷମତାରୁ ଯାଇଛି ଦଳ। କମିଛି ନବୀନଙ୍କ ଲୋକପ୍ରିୟତା। ହାତ ଛାଡ଼ିଛନ୍ତି ଅନେକ ଦଳୀୟ ନେତା, ତଥାପି ପଶିନି ଚେତା। ଆଉ ଏବେ କଟକ ବିଜେଡିର ସଦସ୍ୟତା ଅଭିଯାନ ସଭା ମଞ୍ଚରୁ ଅସନ୍ତୋଷ ଛାଡ଼ିଛନ୍ତି ଖୋଦ୍ ବିଜେଡି ବିଧାୟକ ସୌଭିକ୍ ବିଶ୍ବାଳ, ଯାହା ବିଜେଡି ନେତାଙ୍କ ଟେନସନ ବଢ଼ାଇ ଦେଇଛି। ନା ନ ନେଇ ବବି ପାଣ୍ଡିଆନଙ୍କ ବିରୋଧରେ ବିଷ ଓଗାଳିଛନ୍ତି କଟକ ଚୌଦ୍ୱାର ବିଧାୟକ ସୌଭିକ୍ ବିଶ୍ବାଳ। ମଞ୍ଚରୁ ସିଧାସଳଖ ବର୍ଷିଛନ୍ତି। ପ୍ରତିକ୍ରିୟାରେ କହିଛନ୍ତି, ଜଣେ ଦୁଇ ଜଣ ଚଳାଉଥିଲେ ବିଜେଡି ସରକାର। ସବୁକିଛି ସେ ଦୁଇ ଜଣଙ୍କ ଇସାରାରେ ହେଉଥିଲା। ମାତ୍ର କଟକରେ କୋଟି କୋଟି ଟଙ୍କା କାମ ହେଉଥିଲା, କିନ୍ତୁ ଦଳୀୟ କର୍ମୀ କିଛି ଲାଭ ପାଉନଥିଲେ। ସବୁ ନେଉଥିଲେ ବିଜେଡିର ଦୁଇ କ୍ଷମତା କେନ୍ଦ୍ର। ହେଲେ କର୍ମୀଙ୍କୁ ମିଳିଲା କ'ଣ? ଯେଉଁ ନେତାଙ୍କୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି, ସେମାନେ ଆଜି ବି ଦଳର ନେତୃତ୍ୱ ନେଇଛନ୍ତି। ଏମିତି କହି କଟାକ୍ଷ କରିଛନ୍ତି ସୌଭିକ୍। କେବଳ ଏତିକିରେ କଥା ସରିନି। ବବି ଦାସଙ୍କ ଖାସ୍ କୁହାଯାଉଥିବା କଟକର ଜଣେ ବିଜେଡିର ଯୁବ ନେତାଙ୍କୁ ବି ପରୋକ୍ଷରେ ଟାର୍ଗେଟ କରିଛନ୍ତି ସୌଭିକ୍ ବିଶ୍ବାଳ। କହିଛନ୍ତି, 2019 2024 ନିର୍ବାଚନରେ କଟକ ଚୌଦ୍ୱାରରେ ବିଜେଡିକୁ ହରାଇବା ବିଜେଡିର ଜଣେ ଯୁବ ନେତା କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ସେ ଏତେ ଟଙ୍କା ଆଣିଲେ କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ସୌଭିକ୍।
2019 ମସିହାରେ ହେଇଥିଲା, 2024 ମସିହାରେ ମଧ୍ୟ ହେଲା। ମୋରି ବୟସଠୁ ଆଉ 2-3 ବର୍ଷ ବଡ଼ ଜଣେ ଯୁବକ ଆମ ଦଳରେ ଯୋଉମାନେ ଆଜି ବି ନେତୃତ୍ୱ ନେଉଛନ୍ତି, ଯୋଉମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି ଆଉ ଆଜି ବି ନେତୃତ୍ୱ ନେଉଛନ୍ତି, ତାଙ୍କରି ବନ୍ଧୁବାନ୍ଧବ ସେଇମାନେ ଆସିକି ଆମ ବିରୁଦ୍ଧରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କୋଉଠୁ ଆସିଲା ସେ କଳାଧନ? କୋଉଠୁ ଆସିଲା ଏତେ ଟଙ୍କା?
ଆଉ ଜଣେ ବିଜେଡି ବିଧାୟକଙ୍କ ବିସ୍ଫୋରକ ବୟାନ ଏକଥାକୁ ପ୍ରମାଣ କରୁଛି। ମିଡିଆ ଆଗରେ ଦଳର ନେତା ଏକାଠି ହେଉଥିବା ବେଳେ ମାତ୍ର ବିଜେଡି ଭିତରେ ସବୁ ଗଡ଼ବଡ଼।
କଟକ ଚୌଦ୍ୱାରରେ medical, SCB medical college and hospital 5000 କୋଟି ଟଙ୍କାର କାମ, ତାଳଦଣ୍ଡା କେନାଲ 200 କୋଟି ଟଙ୍କାର କାମ, ଜାଇକା 3000 କୋଟି ଟଙ୍କାର କାମ, ଯୋଉ ସିକ୍ସ ଲେନିଂ ରାସ୍ତା ହଉଛି ଆମ ଭାଗରେ, ଚୌଦ୍ୱାର କଟକ ଭାଗରେ, ସିଏ 150 କୋଟି ଟଙ୍କାର କାମ। ଆପଣଙ୍କର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟର୍ମିନାଲ, ବସ୍ ଟର୍ମିନାଲ, ସିଏ 200 150 କୋଟି ଟଙ୍କାର କାମ। ଶୁଣନ୍ତୁ, ଶୁଣନ୍ତୁ, ଦଳୀୟ କର୍ମୀ କେମିତି ପାଇବେ? ଜଣେ ଦି ଜଣ ଯଦି ସରକାର ଚଲେଇବେ ଆଉ ଦଳୀୟ କର୍ମୀ ନେତା ଯୋଉମାନେ ରହିଲେ, ଦଳ ପାଇଁ ଯୋଉମାନେ ରକ୍ତ ଦଉଛନ୍ତି, ଦିନ ରାତି ଏକ କରୁଛନ୍ତି, ସେମାନେ ଆଉ କୋଉଠୁ ପାଇବେ?
ବିଜେଡି ଖାଲି ହୋଇଯିବା କଥା କିଛିଦିନ ପୂର୍ବରୁ ରାଜ୍ୟ ସଭାପତି ମନମୋହନ ସାମଲ କହିବା ପରେ ରାଜ୍ୟ ରାଜନୀତିରେ ହୋଇଥିଲା ହଲଚଲ। ଗଣରକ୍ଷା କରିବାରେ ବି ସାମର୍ଥ୍ୟ ହେଉନାହାନ୍ତି ନବୀନ। କାରଣ ନବୀନଙ୍କ ନିର୍ବାଚନ ମଣ୍ଡଳୀରୁ ଅନେକ ପଞ୍ଚାୟତ ସ୍ତରୀୟ କର୍ମୀ ଏବେ ବିଜେଡି ଛାଡ଼ି ବିଜେପିରେ ମିଶିଲେଣି। ସେପଟେ ବିଜେଡି ଛାଡୁନି ମୁହଁ ଫୁଟାଣି, କହିଛି ଯିଏ ଯାଉଛନ୍ତି ଯାଆନ୍ତୁ, କିଛି ଫରକ ପଡ଼ିବନି। ଏପଟେ କିନ୍ତୁ ଲମ୍ବୁଛି ବିଜେଡି ଛାଡୁଥିବା ନେତାଙ୍କ ତାଲିକା। ବିଜେଡିରେ ଅନ୍ତଃକନ୍ଦଳ ତୀବ୍ର ହେଲାଣି। ଗାଁଠୁ ସହର, ପଞ୍ଚାୟତରୁ ପରଯାଏ ସବୁଠି ମେଳି ବାନ୍ଧିଲେଣି ଭିନ୍ନ ଭିନ୍ନ ଗୋଷ୍ଠୀ। ଦଳ ବିରୋଧରେ ବିଷ ଓଗାଳୁଛନ୍ତି ନେତା। ଏଭଳି ପରିସ୍ଥିତିରେ ଆଗକୁ ବିଜେଡିର ଭବିଷ୍ୟତ କ'ଣ ହେବ? ନବୀନଙ୍କ ପରେ କିଏ ଧରିବ ମଙ୍ଗ? ଭରସା କରିପାରିବେ ତ ଜନତା? ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭବିଷ୍ୟତବାଣୀ ମଧ୍ୟ ସତ ହୋଇଛି। ମୋଦି ନିର୍ବାଚନ ପୂର୍ବରୁ କହିଥିଲେ, 6 ମାସ ମଧ୍ୟରେ ବିଜେଡିରେ ବିସ୍ଫୋରଣ ହେବ। ମାତ୍ର କନ୍ଦଳ ଏବେ ବିସ୍ଫୋରଣ ରୂପ ନେଇସାରିଛି। ବିଜେଡିରେ ରହି ଅଣନିଶ୍ୱାସୀ ହୋଇଗଲେଣି ନେତା। ଆଗକୁ ରହିବ ତ ବିଜେଡି? ଏନେଇ ସାଧାରଣରେ ଚର୍ଚ୍ଚା ଜୋର।
ଦଳ ପାଇଁ ଯୋଉମାନେ ରକ୍ତ ଦଉଛନ୍ତି, ଦିନ ରାତି ଏକ କରୁଛନ୍ତି, ସେମାନେ ଆଉ କୋଉଠୁ ପାଇବେ?
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।